ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ପାର୍ଟ 3 କରିବା, ଯେଉଁ ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ଗୋଟେ ଗୋଟେ ନୂଆ ଟପିକ୍ ନେଉଛନ୍ତି ଦଶମ ଶ୍ରେଣୀ ବହି ଗୁଡ଼ିକରୁ ଏବଂ ସେଇ ଟପିକ୍ ରିଲେଟେଡ୍ କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ସେଇ ବିଶେଷରେ ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ ପାଇଁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଦୀର୍ଘଉତ୍ତରମୂଳକ ପ୍ରଶ୍ନ ଜାଣିବା ଏବଂ ସେଇ ପ୍ରଶ୍ନ ଗୁଡ଼ିକ ଆପଣମାନେ ଟ୍ରାଏ କରନ୍ତୁ। ଯଦି କୌଣସି ନମ୍ବରରେ ଆପଣଙ୍କ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେ ନମ୍ବରକୁ ନେଇକି ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଓକେ, ତ ସେ ବିଶେଷରେ ଆଜି ଆମେ କେବଳ 25ଟି କ୍ୱେଶ୍ଚିନ୍ ଦେଖିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦ୍ୱିଘାତୀ ସମୀକରଣ ଟପିକ୍ରୁ ବହୁତ ହି ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିକୋଣରୁ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି 3x² minus 32x plus 12 equal to 0 ସମୀକରଣଟିକୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର। ତ ପୁନର୍ବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ, ତା ଉପରେ ବି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ରହିଛି ଏବଂ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, √3x² plus 10x plus 8 √3 is equals to 0 ସମୀକରଣଟିକୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର। ତ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବାଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ଦୃଷ୍ଟିକୋଣରୁ। ମୁଁ ଜାଣିବା ଭିତରେ ଏ କ୍ୱେଶ୍ଚିନ୍ଟି କେବଳ 2019 ମସିହାକୁ ଛାଡ଼ିଦେଲେ ଆଉ ବାକି ସବୁ ମସିହାରେ ସବୁ ପରୀକ୍ଷାରେ ଇଏ ପଡ଼ିଛି, ପୁନର୍ବର୍ଗରେ ପରିଣତ କରି ସମାଧାନ କର। ତାପରେ x² plus 2px minus 3qx minus 6pq equals to 0 ସମୀକରଣଟିକୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସାଙ୍ଗରେ ଯଦି 2x² minus p plus 1x plus p minus 1 equals to 0 ସହ ସମୀକରଣ ମୂଳଦ୍ୱୟ ଅନ୍ତର ଏବଂ ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। ତାପରେ କ୍ୱେଶ୍ଚିନ୍, ଯଦି 5x² minus 3x minus 2 equals to 0 ସହ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equals to 117/125। Okay, ଯଦି x² minus 2 into 5 plus 2 m into x plus 3 into 7 plus 10 m equals to 0 ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ଓକେ, ଯଦି 2x² minus 4x plus 2 equals to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। Okay, ଯଦି a into b minus c x square plus b into c minus a x plus c into a minus b equals to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତାହେଲେ ଆମକୁ ପ୍ରମାଣ କରିବାର ଅଛି 2 by b is equals to 1 by a plus 1 by c। ତାପରେ ଗୋଟେ number, 4 into x minus 1 by x ର whole square plus 8 into x plus 1 by x minus 29 equal to 0, ଆକୁ ସମାଧାନ କରିବାର ଅଛି। ତାପର ନମ୍ବର ହେଉଛି x into x plus 5 into x plus 7 into x plus 12 plus 150 equals to 0, ଆକୁ ସମାଧାନ କରିବାର ଅଛି। ତାପରେ ଆସିଲା ସଂଖ୍ୟା ଗଣିତ। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଦେଇଦେଲା ଏବଂ ସେମାନଙ୍କର ବ୍ୟତିକ୍ରମର ସମଷ୍ଟି 3/10 ଦେଇଦେଲା, ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କରିବାର ଅଛି। ନୌକା ଗଣିତ ଆସିଲା ଯେ ଗୋଟିଏ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 ଏବଂ ଏହାର ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଏଇଟା ନୌକା ଗଣିତ, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ। ତାପରେ ପୁଣି ଥରେ ଗୋଟେ ସଂଖ୍ୟା ଗଣିତ ଯେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ତେବେ ସଂଖ୍ୟାଟି ନିରୂପଣ କର। ତ କ୍ୱେଶ୍ଚିନ୍ ଗୁଡ଼ାକ ଜେନେରାଲି ଫାର୍ଷ୍ଟ କିଛିଟା କ୍ୱେଶ୍ଚିନ୍ ତୁମ ବୁକ୍ରୁ ନିଆଯାଇଛି, ତାପରେ କିଛିଟା ତୁମ ଟେଷ୍ଟ ପେପରରୁ, ତାପରେ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ନିଆଯାଇଛି। ତ ଏ କ୍ୱେଶ୍ଚିନ୍ ଗୁଡ଼ାକ ଟ୍ରାଏ କର, ନିହାତି ସବୁ ଗୁଡ଼ାକ ହେଇଯିବ। ଯଦି ନ ହେଉଛି ତାହେଲେ କମେଣ୍ଟ କର, ମୁଁ ନିହାତି ତା ଉପରେ ଗୋଟେ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତାପରେ ଆସିଲା ବୟସ ଗଣିତ। ବୟସ ଗଣିତ ବି ଇମ୍ପୋର୍ଟାଣ୍ଟ ଯେ ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସଙ୍ଗେ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତ ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍, ବୟସ ଗଣିତଟି। ତାପରେ ଏଇଟା ଗୋଟେ ଅଲଗା ପ୍ରକାର ଗଣିତ ଯେ କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମାଙ୍କଡ଼ ଏକ ଶୃଙ୍ଗ ଉପରେ ବସିଥିଲେ, ତ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତ ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଏବଂ 3x minus 1 ସେମି ଓ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ୍ରିଭୁଜ ଗଣିତଟି ଏଇଟା ବି ଇମ୍ପୋର୍ଟାଣ୍ଟ। ଗୋଟିଏ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା ଏବଂ ଗାଡ଼ିର ଘଣ୍ଟା ପ୍ରତି ବେଗ ଯଦି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା, ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏଇଟା ବି ରେଳଗାଡ଼ି ଗଣିତ ବି ପ୍ରାୟ ଟାଇମ୍ ପଡ଼ିଥାଏ। ଓକେ, ତାପରେ ହେଲା ଆୟତକାର କ୍ଷେତ୍ର ଗଣିତ ଯେ ଯଦି ଗୋଟେ ଆୟତକାର କ୍ଷେତ୍ର ପଡ଼ିଆର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହେଇଗଲା, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଓକେ, ତାପରେ କ୍ୱେଶ୍ଚିନ୍ ହେଉଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ଥିଲା 480 ଟଙ୍କା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? 20 ନମ୍ବର କ୍ୱେଶ୍ଚିନ୍ ହେଉଛି, 2x plus 1 by x plus 1 to the power 4 minus 6 into 2x plus 1 by x plus 1 ର square plus 8 is equals to 0, ଆର ସମାଧାନ କରିବାର ଅଛି। 21 ନମ୍ବର କ୍ୱେଶ୍ଚିନ୍ ହେଉଛି, 3x square minus 8ର whole square minus 23 into 3 x square minus 8 plus 76 equals to 0, ସମାଧାନ କର। Root over 2x plus root over 2x plus 4 is equals to 4 ର ସମାଧାନ କର। C square minus ab x square minus 2 into a square minus bc into x plus b square minus ac equals to 0, ଯେଉଁଟା a 0 ହେଇନଥିବ, ତାହେଲେ ଦତ୍ତ ସମୀକରଣର ବୀଜଦ୍ୱୟ ସମାନ ହେଲେ ଆମକୁ କ'ଣ କରିବାର ଅଛି? ପ୍ରମାଣ କରିବାର ଅଛି a cube plus b cube plus c cube equal to 3 abc, 3 abc। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା 27, ଗୁଣଫଳ ଦେଇଦେଲା 182, ତାହେଲେ ସଂଖ୍ୟା ଦ୍ୱୟ ସ୍ଥିର କରିବାର ଅଛି। ତାପରେ ଏଠି ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଯେ ଗୋଟେ କୁଟୀର ଶିଳ୍ପ ଦୈନିକ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ମୂର୍ତ୍ତି ନିର୍ମାଣ କରେ। ଲକ୍ଷ୍ୟ କରାଗଲା ଯେ ଗୋଟିଏ ମୂର୍ତ୍ତିର ମୂଲ୍ୟ ଉକ୍ତ ଦିନ ତିଆରି ହୋଇଥିବା ମୂର୍ତ୍ତି ସଂଖ୍ୟାର 2 ଗୁଣରୁ 3 ଅଧିକ ହେଉଛି। ଯଦି ସେଦିନ ନିର୍ମିତ ମୂର୍ତ୍ତିର ମୂଲ୍ୟ, ମୋଟ ମୂଲ୍ୟ 90 ଟଙ୍କା ହୁଏ, ତେବେ ପ୍ରତିଟି ମୂର୍ତ୍ତିର ମୂଲ୍ୟ ସ୍ଥିର କର। ଓକେ, ତ ଆପଣ ଟ୍ରାଏ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ। ତିନି ଗୋଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 200 ହେଲେ ସଂଖ୍ୟା ତ୍ରୟ ସ୍ଥିର କର। ତ ଏଇଟା ବି ଗୋଟେ ଭଲ ଗଣିତଟିଏ। ତ ଏ ପ୍ରକାର ଭାବରେ ଆଜି ଆମେ ଦଶମଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ ପାଇଁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଦୀର୍ଘଉତ୍ତରମୂଳକ ପ୍ରଶ୍ନ ଜାଣିଲେ। ଆପଣ ସେ ନମ୍ବର ଗୁଡ଼ାକୁ ଟ୍ରାଏ କରନ୍ତୁ। ଏଥିରୁ ପ୍ରାୟ ଗଣିତ ବହିରୁ ହିଁ ନିଆଯାଇଛି। ତ ସେ ନମ୍ବର ଗୁଡ଼ାକୁ ଟ୍ରାଏ କରନ୍ତୁ। ଯଦି କୌଣସି ନମ୍ବରରେ କୌଣସି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।